ନମସ୍କାର, ଜୟ ଜଗନ୍ନାଥ। ସମ୍ପର୍କ ଭାଙ୍ଗିଗଲା ବୋଲି ମୁହଁରେ କହିବା ବହୁତ ସହଜ, ହେଲେ କାହାର ସ୍ମୃତିକୁ ମନରୁ ଭୁଲିବା ଏତେ ସହଜ ନୁହେଁ। ମୁହଁ ତା ସହ ଥିବାବେଳେ ସମୟକୁ ଭୁଲିଯାଏ, ଆଜି ସମୟ ସହିତ ମୋତେ ସେ ଭୁଲିଗଲା। ସବୁ ପ୍ରେମ କାହାଣୀ କେବଳ ଭୁଲ ବୁଝାମଣାରେ ଭାଙ୍ଗି ନଥାଏ। କିଛି ପ୍ରେମ କାହାଣୀ ପରିବାର ଆତ୍ମସମ୍ମାନକୁ ବଞ୍ଚେଇବାକୁ ଯାଇ ଅଧୁରା ରହିଯାଏ। ଭୁଲ ତୋର ନୁହେଁ, ଭୁଲ ମୋର ଥିଲା, କାହିଁକିନା ତୁ ମୋତେ ନୁହେଁ, ମୁଁ ତୋତେ ଭଲ ପାଉଥିଲି। ଯେତେବେଳେ ଭରସା ଭାଙ୍ଗିଯାଏ, ସେତେବେଳେ ସରି କହିବାର କିଛି ମୂଲ୍ୟ ନଥାଏ। ହୃଦୟ ଯାହାକୁ ଆପଣାଇ ନିଏ ତାହା ପ୍ରେମ, କିନ୍ତୁ ଭାଗ୍ୟ ଯାହାକୁ ଆପଣାଇ ନିଏ ତାହା ପ୍ରତାରଣା। ଲୋକଙ୍କ ମନ ଭରିଗଲେ ସେମାନେ ଆଉ ପୂର୍ବ ଭଳି ଭଲ ପାଆନ୍ତି ନାହିଁ, ସେମାନେ ବଦଳି ଯାଆନ୍ତି। ଏ ଆଖି ବି ବେଳେବେଳେ ମଣିଷ ଚିହ୍ନିବାରେ ଧୋକା ଖାଇଯାଏ, ଆଉ ଶେଷରେ ଏ ଆଖି ହିଁ ସେ ମଣିଷ ପାଇଁ ଲୁହ ଝରାଏ। ମଣିଷ ଦୁଃଖ ସମୟରେ ସେତିକି ଭାଙ୍ଗି ନଥାଏ, ଯେତିକି ନିଜ ଲୋକଙ୍କ ଠାରୁ ଧୋକା ଖାଇବା ପରେ ଭାଙ୍ଗିଯାଏ। ଜୀବନରେ ଏମିତି ମୋଡ଼ରେ ଠିଆ ହେଇଛି ମୁଁ, ନା ତତେ ନିଜର କରିପାରୁଛି ନା ତତେ ଭୁଲି ପାରୁଛି। ହୃଦୟ ଭାଙ୍ଗିଗଲେ ସେତିକି କଷ୍ଟ ନ ହୁଏ, ନିଜ ଲୋକ କେହି ଦୂରକୁ ଚାଲିଗଲେ ତାଠାରୁ ଅଧିକ କଷ୍ଟ ହୁଏ। ଜୀବନରେ ପ୍ରେମ ଦ୍ୱିତୀୟ ଥର ହେଇପାରେ, କିନ୍ତୁ ପ୍ରଥମ ପ୍ରେମର ସ୍ମୃତି ସାରା ଜୀବନ ସତେଜ ହୋଇ ରହିଥାଏ। ଭରସା ଓ ପ୍ରେମ ଏମିତି ଦୁଇଟି ପକ୍ଷୀ, ସେମାନଙ୍କ ଭିତରୁ ଜଣେ ମରିଗଲେ ଅନ୍ୟ ଜଣେ ଆପେ ଆପେ ମରିଯାଏ। ଜଣେ ବ୍ୟକ୍ତି ନିଜ ଜନ୍ମ ଦ୍ୱାରା ନୁହେଁ, ବରଂ ନିଜ କର୍ମ ଦ୍ୱାରା ମହାନ ହୋଇଥାଏ। ଯେତେ ଦୂରକୁ ଚାଲିଗଲେ ବି ଭଉଣୀଙ୍କ ଭଲ ପାଇବା କେବେ କମ୍ ହୁଏ ନାହିଁ। ଜୀବନକୁ ସବୁବେଳେ ହସି ଖେଳି ବିତାଅ, କାହିଁକିନା ତୁମେ ବି ଜାଣିନ ଏ ଜୀବନ ଆଉ କେତେ ଦିନ ବାକି ଅଛି। ତୁମେ ପଇସା ବନାଅ, ସମ୍ପର୍କ ଲୋକ ନିଜେ ବନେଇ ନେବେ। ଭଉଣୀଠାରୁ ଭଲ ସାଙ୍ଗ ଏ ଦୁନିଆରେ ଆଉ କେହି ନାହିଁ। ଭଗବାନ ସବୁ ମା ବାପାଙ୍କୁ ଲମ୍ବା ଆୟୁଷ ଦିଅନ୍ତୁ। ଯେତେ ପାରୁଛ ଚାଟିଂ କରିନିଅ, କିନ୍ତୁ ସେଟିଂ ତ ଉପରବାଲା ହିଁ କରିଥାଏ ନା। ଭଗବାନଙ୍କୁ ଡାକୁଛି, ମୋତେ ଯେଉଁ ବି ଜନ୍ମ ମିଳୁ, ସବୁ ଜନ୍ମରେ ମୋତେ ଏହି ମୋ ବାପା ମା ମିଳନ୍ତୁ। ମା ବାପାଙ୍କ ଭଲ ପାଇବା ହିଁ ସଚ୍ଚା ଭଲ ପାଇବା ହୋଇଥାଏ। ଭୁଲକୁ ଭୁଲିଯାଅ, କିନ୍ତୁ ସେ ଭୁଲକୁ ଯେଉଁ ଭୁଲ ଶିକ୍ଷା ଦେଇ ଯାଇଛି ତାକୁ କେବେ ଭୁଲ ନାହିଁ। ମଣିଷ ସବୁକିଛି କପି କରିପାରିବ, କିନ୍ତୁ ଭାଗ୍ୟକୁ ନୁହେଁ। ସମୟର ସଠିକ୍ ବିନିଯୋଗ ନିଜ ହାତରେ ହିଁ ହୋଇଥାଏ।
କିଛି ଜାଣିଛି କାଲି କ'ଣ ହେବ, ସବୁବେଳେ ବର୍ତ୍ତମାନରେ ଖୁସି ରହିବା ଶିଖ। ତୁମେ ତୁମର ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ପର୍ଯ୍ୟନ୍ତ ଯୁଦ୍ଧ ବନ୍ଦ କର ନାହିଁ। ଅର୍ଥାତ୍ ତୁମେ ଜୀବନର ଏକ ଲକ୍ଷ୍ୟ ରଖ। ନିରନ୍ତର ଜ୍ଞାନ ଆହରଣ କର, କଠିନ ପରିଶ୍ରମ କର ଏବଂ ମହାନ ଜୀବନକୁ ହୃଦୟଙ୍ଗମ କର। ସୁନ୍ଦରତା ଓ ଭଲ ଗୁଣ ବାହାରେ ଖୋଜିବା ଅପେକ୍ଷା ନିଜ ଭିତରେ ଖୋଜିବା ବହୁତ ଭଲ ହୋଇଥାଏ। ଲୋକେ କ'ଣ କହିବେ, ଏହି କଥାଟି ପାଇଁ ବହୁତ ଲୋକଙ୍କ ସ୍ୱପ୍ନ ଭାଙ୍ଗିଯାଏ। ଲୋକଙ୍କୁ ହରାଇବାକୁ ଡର ନାହିଁ, ଡର ଏକଥାକୁ କି ଏଠି ଲୋକ ମନେ ରଖୁ ରଖୁ ନିଜକୁ ହରାଇ ନଦିଏ। ପ୍ରାର୍ଥନା ରଦ୍ଦ ହୁଏ ନାହିଁ, କେବଳ ଉଚିତ ସମୟରେ ସ୍ୱୀକାର ହୁଏ। ଜୀବନର ହାତ ନାହିଁ ସତ, କିନ୍ତୁ ବେଳେବେଳେ ସେହି ଏହିପରି ଚାପୁଡ଼ା ମାରିଥାଏ ଯାହାକି ସାରା ଜୀବନ ମନେ ରଖିଥାଏ। ଜୀବନର ଲମ୍ବା ନୁହେଁ, ବରଂ ଗଭୀରତା ଜରୁରୀ ହୋଇଥାଏ। ତୁମେ ତୁମର ଭବିଷ୍ୟତକୁ ବଦଳାଇ ପାରିବ ନାହିଁ, ହେଲେ ତୁମର ଅଭ୍ୟାସକୁ ବଦଳାଇ ପାରିବ। ଆଉ ତୁମର ଅଭ୍ୟାସ ଦିନେ ତୁମର ଭବିଷ୍ୟତ ବଦଳାଇ ଦେବ। ଜୀବନର ସବୁଠାରୁ ବଡ଼ ଉପଯୋଗ ହେଲା ଏହାକୁ କିଛି ଏମିତି କାର୍ଯ୍ୟରେ ଲଗାଅ ଯାହା ଜୀବନ ଗଲା ପରେ ବି ତାହା ଅମର ରହିବ। ଜୀବନରେ ଆମେ ଈଶ୍ୱରଙ୍କୁ ଆଗେ ବହୁତ କିଛି ମାଗିଥାଉ। କିନ୍ତୁ ସେଥିମଧ୍ୟରୁ କେବେ କେବେ ନିଜ ପିତାମାତାଙ୍କ ପାଇଁ ଲମ୍ବା ଆୟୁଷ ବି ମାଗି ନିଅନ୍ତୁ। ଏହା ପଚାରନି କି ଜୀବନ ଖୁସି କେବେ ଦେଇଥାଏ, କାରଣ ସେମାନଙ୍କ ମଧ୍ୟ ଅଭିଯୋଗ ବି ଥାଏ ଯାହାକୁ ଜୀବନ ସବୁ କିଛି ଦେଇଥାଏ। କର୍ମ ଯେମିତି ହେଉନା କାହିଁକି, ଯେବେ ଯାଏ ତୁମେ ତୁମକୁ କର୍ମକୁ ସମ୍ମାନ କରିନାହଁ, ସେତେବେଳେ ଯାଏ ତୁମେ ଜୀବନରେ ସଫଳତା ପାଇପାରିବ ନାହିଁ। ଅନ୍ୟାୟରେ ଝରୁଥିବା ଲୁହ ମଣିଷ ସହିପାରେ, ହେଲେ ଦିନ ରାତି କରୁଥିବା ଭଗବାନ ନୁହେଁ। ସ୍ୱାର୍ଥ ଥିବା ଯାଏ ସମସ୍ତେ ନିଜର, ସ୍ୱାର୍ଥ ସରିଗଲେ ସମସ୍ତେ ପର। ଯେତେବେଳେ ଦାୟିତ୍ୱ କାନ୍ଧରେ ପଡ଼େ, ଅନେକ ସମୟରେ ପିଲାଦିନକୁ ସ୍ମରଣ କରାଯାଏ। ଯେଉଁଠାରୁ ନିଦ ଆସିବା ଶେଷ ହୋଇଯାଏ, ସେଇଠାରୁ ଜୀବନ ଯାତ୍ରା ଆରମ୍ଭ ହୋଇଥାଏ। ହୃଦୟ ଆଉ ଭାଗ୍ୟ ମଧ୍ୟରେ କେବେ ପଟି ନଥାଏ, ସେଥିପାଇଁ ବୋଧେ ହୃଦୟ ଚାହୁଁଥିବା ମଣିଷଟିକୁ ଭାଗ୍ୟ ଛଡ଼ାଇ ନିଏ। ଧୋକା କେବେ ମରେ ନାହିଁ। ଆଜି ତୁମେ ଦେଇଛ, କାଲି ତୁମ ପାଇଁ ନିଶ୍ଚୟ ମିଳିବ। ନିଜର ଲୁହକୁ ନିଜ ହାତରେ ପୋଛିବାକୁ ଚେଷ୍ଟା କର। କାହିଁକିନା ଆଜିକାଲି ଦୁନିଆରେ ଲୋକେ ଦୁଃଖ କମ୍ ଓ ଦୁର୍ବଳତା ଜାଣିବାକୁ ଅଧିକ ପସନ୍ଦ କରନ୍ତି। ବିଫଳତା ଓ ସଫଳତାରେ ସେତେବେଳେ ବଦଳିଯାଏ ଯେତେବେଳେ ମଣିଷ ସମସ୍ୟାକୁ ସାମ୍ନା କରିବା ଶିଖିଯାଏ।
ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଲାଇକ୍, ସେୟାର, କମେଣ୍ଟ ନିଶ୍ଚିତ କରିବେ।